ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଟିକେ ଯାଉଛି ସକାଳୁ ସକାଳୁ ଆମର ଭୁବନେଶ୍ୱର, ଟିକେ ଗାଡ଼ି ସର୍ଭିସିଂ କରିବାରେ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ସୋରୁମ୍ରେ ଗାଡ଼ି ସର୍ଭିସିଂ କରି, ଗାଡ଼ି ଫାଡ଼ି ଟିକେ ଦେଖାଦେଖି କରିକିରି ସେଠୁ ଆମେ ଟିକେ ଯିବା ଜୟଦେବ ବାଟିକା। ସେଠୁ ଟିକେ ବୁଲାବୁଲି ସାରିକିରି ଘରକୁ ଫେରିବା। ତାପରେ କ'ଣ ହେବ ଦେଖିବା, ଘରେ ଆସି ପହଞ୍ଚିକିରି କ'ଣ କରାଯାଇପାରିବ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ମାରୁତି ସୁଜୁକି ଏରେନା ସୋରୁମ୍ରେ। ସେଠି ଆମର ଗାଡ଼ି ସର୍ଭିସିଂ କରିକିରି, ଗାଡ଼ି ଟିକେ ଦେଖା ସାକ୍ଷାତ କରିକିରି ବର୍ତ୍ତମାନ ଯିବା ଆମେ ଜୟଦେବ ବାଟିକା। ତ ଚାଲନ୍ତୁ ଯିବା ଆମେ ଜୟଦେବ ବାଟିକା। ଆମର ବର୍ତ୍ତମାନ ଗାଡ଼ି ଫାଡ଼ି କାମ ସରିଗଲାଣି।
ହ୍ୟାଲୋ ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଜୟଦେବ ବାଟିକାରେ, ଯୋଉଟାକି ଖଣ୍ଡଗିରି ସାଇଡ଼ରେ ଭୁବନେଶ୍ୱରରେ ଅଛି।
ଆମେ ଜୟଦେବ ବାଟିକା ପାଇଁ ବାହାରି ଯିବା। ଚାଲନ୍ତୁ ଦେଖିବା ଜୟଦେବ ବାଟିକା।
ଚାଲନ୍ତୁ, ଆପଣମାନଙ୍କୁ ବି ବୁଲେଇ ଆଣିବି ଜୟଦେବ ବାଟିକା। ଆସନ୍ତୁ ଦେଖିବା, ଜୟଦେବ ବାଟିକାର ପରିଦର୍ଶନ କରାଉଛି ଆପଣମାନଙ୍କୁ, ଦେଖିବା ଚାଲନ୍ତୁ। ଆକ୍ଚୁଆଲି ଜୟଦେବ ବାଟିକାରେ ଦେଖିଲା ଭଳି କିଛି ଜିନିଷ ନାହିଁ, ଖାଲି ଗଛ ଲତା ପାହାଡ଼ ଏଇସବୁ ଜିନିଷ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜୟଦେବ ବାଟିକା। ଆପଣମାନେ କେବେ ଆସୁଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।
ଆଉ ଛୋଟ ଛୋଟ କୁନି କୁନି ପିଲାମାନେ ଖେଳିବା ପାଇଁ ସବୁ ଦୋଳି ଫୋଳି, ଝୁଲଣ ଫୁଲଣ ଲାଗିଛି। ହାତୀ ବନା ହେଇଛି ଗଛରେ ଗୋଟେ, ଦେଖିପାରୁଥିବେ ହାତୀ ହେଇଛି। ଛୋଟ ଛୁଆ ହାତୀ ଦେଖିବେ। ଆକ୍ଚୁଆଲି ମୋ ପାଖରେ ଟାଇମ୍ ଏତେ ନାହିଁ ଯାହାକି ସବୁ ପରିଦର୍ଶନ କରେଇବି।
ତଥାପି ଆପଣମାନଙ୍କୁ କିଛି କିଛି ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଜାଗାଟା କିଭଳି ଭାବେ କେତେ କେତେ ସୁନ୍ଦର ଦେଖାଯାଉଛି। ଆ ଭିତରେ ପୁରା ବୁଲିବା ପାଇଁ ବାଇକ୍ ଧରି ହଉ, ପୁରା ବଢ଼ିଆ ରୋଡ଼ ହେଇଛି, ବୁଲାବୁଲି କରିପାରିବେ ଆରାମସେ। ଦେଖନ୍ତୁ ସେ କେମିତି ଆମର ବସିଛନ୍ତି ମାଳିମାନେ ଘାସ ସଫା କରୁଛନ୍ତି।
ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କି ସୁନ୍ଦର ପାଣି ବର୍ତ୍ତମାନ ଏଠି ବାହାରୁଛି, ଝରଣା ଭଳି ଝରୁଛି।
ଆ ଭିତରେ ବହୁତ ଲୋକ ଅଛନ୍ତି, ଦେଖୁନାହାନ୍ତି। ଗୁଆ ଗଛ ଦେଖନ୍ତୁ, ଗୁଆ ଗଛ କେତେ ସୁନ୍ଦର ହେଇଛି ଗୁଆ ଗଛ, କିନ୍ତୁ ଏ ଗୁଆ ଗଛରେ ଗୁଆ ଫଳେ ନାହିଁ।
ଆଉ ସାମ୍ନାକୁ ଦେଖନ୍ତୁ।
ଏପଟରେ ଆମର ଦେଖନ୍ତୁ, ଆମର ହୋଟେଲ ଅଛି, ଆମର ଖାନା ପିନା କରିବା ପାଇଁ ରେଷ୍ଟୁରାଣ୍ଟ, ଯାହାକି ତା ଭିତରେ ପାଣି, ଥଣ୍ଡା, ice cream, burger, pizza, burger ଏସବୁ ମିଳିବ। ଆଉ ବରା, ଗୁପଚୁପ୍, ଦହିବରା ଏସବୁ ଆଇଟମ୍ ଯାହା ଖୋଜିବେ ତା ଭିତରେ ଖାବାର ଜିନିଷ ସବୁ କିଛି ମିଳିବ। ବର୍ତ୍ତମାନ ଏଠି ଆମର ଗୋଟେ ଦୋଳି ଲାଗିଛି, ଦେଖୁଛନ୍ତି। ଏଠି ବି ଆପଣ ଟିକେ ଦୋଳି ବି ଖେଳିପାରିବେ, ବାଉଁଶ ଦୋଳି, ଯାଇକି ଆମର ରଜ ଟାଇମ୍ରେ ସବୁ ଆମେ ଖେଳୁ। ଆଚ୍ଛା, ଆପଣମାନେ ଦେଖନ୍ତୁ, ଆମର ଏଇଟା ଜୟଦେବ ବାଟିକାର ଓଡ଼ିଶା ବନ ଉନ୍ନୟନ ନିଗମ। ଆପଣମାନଙ୍କୁ ଗୋଟେ କଥା କହୁଛି, ଯେଉଁ ଦେଖନ୍ତୁ ଏସବୁ ଗଛ କେତେ ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉଛି କି ଏଇଠି ସବୁଦିନ ଆମର କେମିତି ଘରଟା ପାଖରେ ଥାନ୍ତା କି, ମୁଁ ସବୁଦିନ ଆସି ଏଇଠି ଘଣ୍ଟାଏ ଘଣ୍ଟାଏ ବୁଲନ୍ତି।
ମୋ ମୁହଁଟା ଆପଣମାନେ ଦେଖିପାରୁଥିବେ, ମୁଁ ଖରାରେ ଆକ୍ଚୁଆଲି ସିଝିଗଲିଣି, ହେଲା ଏସିରେ ରହିବା ଲୋକଟା ମୁଁ।
ଆଉ ସତେ କି ଯେମିତି ଆଜି ଲାଗୁଛି ସପନର ରାଇଜରେ ମୁଁ ବର୍ତ୍ତମାନ ଏଠି ଆସି ବୁଲୁଛି। ଆପଣମାନେ ଦେଖିପାରୁଥିବେ ଗଛ କେତେ ସୁନ୍ଦର ଭାବରେ ଲଗାଯାଇଛି ସାଇଜରେ, ମାଳିମାନେ କେତେ ଯତ୍ନ ନେଇକିରି ଏ ଗଛ।
ଆଉ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଅଛି ଆମର ଏଠି ବସିକିରି ଲୋକମାନେ ଏଠି ମିଟିଂ କରନ୍ତି। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଗୋଟେ ଜାଗା ହେଇଛି, ଘର ଭଳିଆ ହେଇଛି, ଟୁଙ୍ଗି ଘର। ତା ଭିତରେ ଆପଣ ଦେଖିପାରୁଥିବେ କଣ ସବୁ ଗଛ ଲାଗିଛି। ଆସନ୍ତୁ ଦେଖିବା ଭିତରେ। ଯେତେ ପ୍ରକାର ଯେତେ ଜାତୀୟ କଣ୍ଟା ଗଛ ସବୁ ଆରି ଭିତରେ ଆଭେଲେବୁଲ ଅଛି। କିନ୍ତୁ ଆମର ସପ୍ତଫେଣୀ, ନାଗଫେଣୀ ଯାଇକି ଆମ ଗାଁରେ ସବୁ ଥାଏ, ତାଠୁ ଆହୁରି ଉନ୍ନତ ଧରଣର ଗଛ ଏଠି ସବୁ ଅଛି। ଆପଣମାନେ ଦେଖନ୍ତୁ କେମିତି କଣ ସବୁ ଗଛ ଗୁଡ଼ା ଅଛି ଆ ଭିତରେ, କେତେ ପ୍ରକାର କେତେ ଭେରାଇଟି ଆଇଟମ୍ ଅଛି। ଆଉ ସାଙ୍ଗମାନେ, ଏଠି ଯେତେ ଭେରାଇଟିର ଗଛ ଅଛି, କେଉଁମାନେ କେଉଁ ଗଛର ନାମ ଜାଣିଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାନ୍ତୁ, କାହିଁକିନା ମୁଁ ସବୁ ଗଛର ନାମ ଜାଣିନାହିଁ। ତେଣୁକରି ଟିକେ ଜଣେଇବେ ମୋତେ। ଏଠି ବୋଧେ ହାରାହାରି 40-50 ପ୍ରକାର ଗଛ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସାଙ୍ଗମାନେ, ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏ ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଏଠି ଆସନ୍ତୁ, କେବେ ବୁଲାବୁଲି କରି ଯିବେ। ବର୍ତ୍ତମାନ ଏଇଟା ଆମର ପିକନିକ୍ ସ୍ପଟ୍, ଯାହାକି ଏଠି ସବୁ ପ୍ରକାର ଆଇଟମ୍ ଏଠି ମିଳିବ। ବହୁତ ପ୍ରକାର ଗଛ ଲତା ଅଛନ୍ତି, ଫୁଲ ଗଛ, ଛୋଟ ଛୁଆ, କୁନି କୁନି ଛୁଆମାନେ ଖେଳିବା ପାଇଁ ସବୁ ସୁବିଧା କରାହେଇଛି। ସେପଟ ସାଇଡ଼ରେ ଆମର ଅଛି ଆମ ହୋଟେଲ, ଯାଇକି ଏଠି ଖାଇପାରିବେ। ଆଉ ଏଠି ଗୋଟେ ଦିନ ଫୁଲ୍ ପୁରା ଏନ୍ଜୟ କରିକି ଯାଇପାରିବେ ଆପଣ ଫ୍ୟାମିଲି ସହ ଆସିକିରି ଏଠି।
ବୁଲାବୁଲି କରିକି ଯାଇପାରିବେ ଗୋଟେ ପିକନିକ୍ କରିକି। ଆଉ ଦେଖନ୍ତୁ, ବର୍ତ୍ତମାନ ଚାରିକର ଦେଖନ୍ତୁ କେମିତି କ'ଣ ଗଛ ଲତା ସବୁ ଅଛି। ଏଠି ସୁନ୍ଦର ପାଣି ଝରୁଛି ସେପଟରେ। ଆପଣ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ସେଠି ଗୋଟେ ଅଛି, ବସିବାକୁ ଗୋଟେ ସୁବିଧା ହେଇଛି ସେପଟରେ ସାଇଡ଼୍ରେ, ସେଇଟାକୁ ବି ଦେଖାନ୍ତୁ ଆଜ୍ଞା। କ୍ୟାମେରାମ୍ୟାନ୍ ଆମର ସିଷ୍ଟମ ଟିକେ ଦେଖାଉନାହାନ୍ତି, ବୁଲେଇ ଗଲେ କ'ଣ କରିବା। ଦେଖନ୍ତୁ ଆପଣମାନେ କେମିତି କ'ଣ ଦେଖାଯାଉଛନ୍ତି। ଆସିକି ବୁଲାବୁଲି କରିକିରି ଗଲା ପରେ ମୋତେ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି କ'ଣ ଲାଗିଲା ଜାଗାଟି। ଏଇଟା ଆକ୍ଚୁଆଲି ହେଉଛି, ଏଇଟା ହେଉଛି ଜୟଦେବ ବାଟିକା, ବୁଝିଲେ କି? ଏଇଟା ଖଣ୍ଡଗିରି ସାଇଡ଼୍ରେ ପଡ଼ିବ। ତ ଆପଣମାନେ ଆସନ୍ତୁ, କେବେ ବୁଲାବୁଲି କରି ଯାଆନ୍ତୁ, ଫ୍ୟାମିଲି ସହିତ ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ ଆସିକି ଏଠି। ଆଉ ରଖୁଛି, ପୁଣି ଦେଖା ହେବି ଯାଇକି ସୋରୁମ୍ରେ। ଜୟ ଜଗନ୍ନାଥ।
Hello friends, good evening. Welcome to my channel Sanjeev Express. ଆପଣମାନେ ଯଦି ଦେଖିଲେ ଜୟଦେବ ବାଟିକା କିଭଳି ଭାବେ ପ୍ରସ୍ତୁତ କରାଯାଇଛି, ସେଠି ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଯେବେ ବି ସେଠି ପିକନିକ୍ ଯାଆନ୍ତି, ଜାଣିବେ ସେ ଜାଗାର ମହତ୍ତ୍ୱଟା କ'ଣ। ବହୁତ ଭଲ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଦେନ୍ ଆପଣମାନେ ଯାଆନ୍ତୁ କେବେ ଫ୍ୟାମିଲି ସହ ବୁଲାବୁଲି କରି ଆସିବେ। ଆଉ ଆସିଲା ବେଳେ ବାକି ନନ୍ଦନକାନନ ବି ଟିକେ ବୁଲି ଆସିବେ। ଦେନ୍ ମୁଁ ବର୍ତ୍ତମାନ ଆଜି ଏଠି ଆସି ପହଞ୍ଚିଲି ଘରେ। ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା। ବର୍ଷାରେ ଗାଡ଼ି ଚଲେଇ ଚଲେଇ ପୁରା ଟାୟାର୍ଡ଼ ଲାଗିଲାଣି ମୋତେ। ବର୍ତ୍ତମାନ ମୁଁ ଶୋଉଛି, ଆପଣମାନେ ବି ଯାଆନ୍ତୁ ଖାଇ ପିଇକି ଶୋଇବେ। ଆପଣମାନେ କେମିତି କ'ଣ ଅଛନ୍ତି, ଭଲ ଅଛନ୍ତି, ମନ୍ଦ ଅଛନ୍ତି, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ବାସ୍ ଏତିକି ଖାଲି ଟାୟାର୍ଡ଼ ହେଇଯାଉଛି। ଦେନ୍ ରହିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ଦେନ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହିଲି, ପୁଣି ଦେଖା ହେବ କାଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।